ଅଟକ ବିଜେପି ଟିମ୍। ସମ୍ବଲପୁର ସ୍ଥିତି ପରଖିବାକୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଯାଇଛନ୍ତି ପ୍ରତିନିଧି ଦଳ। ସମ୍ବଲପୁର ସୀମା ଠେଲକୁଲେଇ ଥାନାରେ ଅଟକ। ସେପଟେ ସହରରେ ଶାନ୍ତି ଫେରାଇବାକୁ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଶାନ୍ତି କମିଟି ବୈଠକ।
ଝାରସୁଗୁଡ଼ା ଉପନିର୍ବାଚନ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ମନମୋହନ ସ୍କୁଲ ପଡ଼ିଆରୁ ବିଶାଳ ଶୋଭାଯାତ୍ରା କରି ବିଜେଡିର ଶକ୍ତି ପ୍ରଦର୍ଶନ। ସାଙ୍ଗରେ ଅଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ବହୁ ବରିଷ୍ଠ ନେତା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ ପ୍ରାର୍ଥୀପତ୍ର।
ଭୁବନେଶ୍ୱରରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ହଷ୍ଟେଲ ରୁମ୍ରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଚନ୍ଦକା ଥାନା ଗୋଠପାଟଣା ସ୍ଥିତ ଘରୋଇ ବିଶ୍ୱବିଦ୍ୟାଳୟର ଘଟଣା। କେନ୍ଦୁଝରରୁ ଆସି ରାଜଧାନୀରେ ପଢୁଥିଲେ ପାଠ। ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ଉପରେ ଅଙ୍ଗୁଳି ଉଠାଇଲେ ବାପା। ଜଳୁଛି ରାଜଧାନୀ। 11:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 40.4 ଡିଗ୍ରୀ ରେକର୍ଡ। ଝାରସୁଗୁଡ଼ାରେ ବି 40 ଡେଇଁଲା ପାରଦ। ଆଜି ପାଇଁ 4 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଗରମ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ।
ସମଲିଙ୍ଗୀ ବିବାହକୁ ମିଳିବ କି ସ୍ୱୀକୃତି? ସୁପ୍ରିମକୋର୍ଟରେ ଚାଲିଛି ଶୁଣାଣି। ସିଜେଆଇ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠରେ ଶୁଣାଣି। ପକ୍ଷ ରଖୁଛନ୍ତି କେନ୍ଦ୍ର ସରକାର। କୋର୍ଟ ୱେବସାଇଟ୍ ଏବଂ ୟୁଟ୍ୟୁବରେ ଷ୍ଟ୍ରିମିଂ।
ମୁମ୍ବାଇରେ ଖୋଲିଲା ଭାରତର ପ୍ରଥମ ଆପଲ୍ ଷ୍ଟୋର। 100% ଗ୍ରୀନ୍ ଏନର୍ଜି ଦ୍ୱାରା ପରିଚାଳିତ ଷ୍ଟୋରରେ 100 କର୍ମଚାରୀ ନିଯୁକ୍ତ। ଆଉଟଲେଟ୍ରୁ ଆପଲ୍ ପ୍ରଡକ୍ଟ କିଣିପାରିବେ ଗ୍ରାହକ। ଭାରତରେ ଆପଲ୍ 25 ବର୍ଷ ଅବସରରେ ମୁମ୍ବାଇରେ ଷ୍ଟୋର ଖୋଲିଲା କମ୍ପାନୀ।